ସାର୍ ନମସ୍କାର। ପୁରାଣରେ ବର୍ଣ୍ଣିତ ଅଛି, କେହି କପାଳରୁ, କିଏ କର୍ଣ୍ଣରୁ, କିଏ ବା ନାଭିରୁ ସୃଷ୍ଟି ହୋଇଛି। ଏହା କେତେ ଦୂର ସତ୍ୟତା ବା ଯୁକ୍ତିଯୁକ୍ତ, ଟିକେ କୁହନ୍ତୁ।
ସତ୍ୟ ଅନୁସନ୍ଧାନ ଚ୍ୟାନେଲ ମାଧ୍ୟମରୁ ସମସ୍ତଙ୍କୁ ନମସ୍କାର। ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସ। ଏହି ପୃଥିବୀରେ ନାରୀର ଡିମ୍ବକୋଷ ଓ ପୁରୁଷର ଶୁକ୍ରକୋଷ ବିନା ସନ୍ତାନ ଉତ୍ପନ୍ନ ହେବା ଅସମ୍ଭବ। ଯେପରି ମଞ୍ଜିଟିଏ ମାଟିରେ ନ ପଡ଼ିଲେ ଗଛ ହୁଏ ନାହିଁ, ଯଦି ପୁରୁଷ ନାରୀକୁ ଏକ୍ସ କ୍ରୋମୋଜୋମ ପ୍ରଦାନ କରେ, ତେବେ ଶିଶୁ କନ୍ୟା ଜାତ ହୁଏ। ତତ୍ସହିତ ପୁରୁଷ ୱାଇ କ୍ରୋମୋଜୋମ ପ୍ରଦାନ କଲେ ପୁତ୍ର ସନ୍ତାନ ଜାତ ହୁଏ। ଏହି ପୃଥିବୀରେ ଲୋକମାନେ ଜନ୍ମଗ୍ରହଣ କରୁଛନ୍ତି ଏବଂ ସମସ୍ତ ଲୋକ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ପୁରୁଷ ସ୍ତ୍ରୀ ସମ୍ମିଶ୍ରଣରେ ସେମାନଙ୍କର ସନ୍ତାନ ଜାତ ହୁଅନ୍ତି। ସେହି ମଧ୍ୟରୁ କେତେକଙ୍କର ଜନ୍ମ ରହସ୍ୟମୟ ଓ ଆଶ୍ଚର୍ଯ୍ୟ। ପିତା ମାତା ନଥାଇ କାହାର ସୃଷ୍ଟି ହୋଇଛି ତ ବିନା ନାରୀରେ କାହାର ସୃଷ୍ଟି, ବିନା ପୁରୁଷରେ କାହାର ସୃଷ୍ଟି, କିଏ ମୁଖରୁ, କିଏ ବାହୁରୁ, କିଏ ଜଙ୍ଘରୁ, କିଏ ପାଦରୁ, କିଏ କାନରୁ, କିଏ ନାଭିରୁ, କିଏ କପାଳରୁ, କିଏ ଯଜ୍ଞରୁ, ତତ୍ସହିତ ହଳ କରୁଥିଲା ବେଳେ ମାଟିରୁ ମଧ୍ୟ କିଏ କିଏ ଜନ୍ମ ହୋଇଛନ୍ତି। ଏଇଭଳି ଅନେକ ଉଦାହରଣ ରହିଛି ବିଭିନ୍ନ ଶାସ୍ତ୍ରମାନଙ୍କରେ ଏବଂ ବିଭିନ୍ନ ସମ୍ପ୍ରଦାୟର ବିଭିନ୍ନ ଧର୍ମାବଲମ୍ବୀମାନଙ୍କର ସେ ଶାସ୍ତ୍ରମାନଙ୍କରେ ଅନେକ ଅନେକ ବ୍ୟକ୍ତି ବିଶେଷଙ୍କର ନାମ ମଧ୍ୟ ଲିପିବଦ୍ଧ କରାଯାଇଛି। କିନ୍ତୁ ଏଭଳି ଜଣେ ବ୍ୟକ୍ତିଙ୍କି ଲୋକମାନେ ପୂଜା କରୁଛନ୍ତି ଜ୍ଞାନ ପ୍ରାପ୍ତ ହେବେ ବୋଲି, ଧନରତ୍ନ ପାଇବେ ବୋଲି, ତାହା ଜାଣି ଆଶ୍ଚର୍ଯ୍ୟ ହେବେ। ବ୍ୟବସାୟୀମାନେ ତତ୍ସହିତ ସ୍କୁଲ, କଲେଜ, ଅଫିସରେ କାମ କରୁଥିବା ଲୋକମାନେ ରାସ୍ତାଘାଟ, ପୁର ପଲ୍ଲୀରୁ ଆରମ୍ଭ କରି ନଗର ସହର ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ତାଙ୍କର ପୂଜା କରାଚାଲିଛି। ସେହି ବ୍ୟକ୍ତି କିଏ, ଆପଣମାନେ ନିଶ୍ଚୟ ଜାଣିଥିବେ। ଯାହାଙ୍କର ବାପା ସୁଦୂରରେ ଥିଲେ ସୁଦ୍ଧା ନିଜର ମା ତାଙ୍କ ଇଚ୍ଛାରେ ନିଜେ ନିଜେ ପୁଅଟିଏ ସୃଷ୍ଟି କଲେ। ଭାଦ୍ରବ ମାସ ଶୁକ୍ଳ ଚତୁର୍ଥୀ ଗଣେଶଙ୍କ ଜନ୍ମତିଥି। ଏହା ଗଣେଶ ଚତୁର୍ଥୀ ରୂପେ ପ୍ରସିଦ୍ଧ। ବିଭିନ୍ନ ପୁରାଣରେ ଗଣେଶଙ୍କର ଜନ୍ମ ବୃତ୍ତାନ୍ତ ଅଲଗା ଅଲଗା ପ୍ରକାରେ ବର୍ଣ୍ଣନା କରାଯାଇଛି।
ଗଣପତି ତତ୍ତ୍ୱରେ ଗଣେଶଙ୍କୁ ପରବ୍ରହ୍ମ, ଜ୍ଞାନଦାତା, ପରମେଶ୍ୱର ଓ ପରମାତ୍ମା ରୂପେ ଉଲ୍ଲେଖ କରାଯାଇଛି। ତନ୍ତ୍ରଶାସ୍ତ୍ରରେ ଗଣେଶଙ୍କୁ 50 ପ୍ରକାର ନାମରେ ଉପାସନା କରାଯାଇଥାଏ। ଶିବ ପାର୍ବତୀଙ୍କ ବିବାହ ହେବାର ବହୁ ବର୍ଷ ପର୍ଯ୍ୟନ୍ତ ପୁଅ କିମ୍ବା ଝିଅ ଜନ୍ମ ହେଲେ ନାହିଁ। ପାର୍ବତୀ ସନ୍ତାନ ପାଇବା ପାଇଁ ପଣିଆଙ୍କ ବ୍ରତ କରିଥିଲେ। ଗଣେଶ ପାର୍ବତୀଙ୍କର ମାନସ ପୁତ୍ର ବୋଲି କୁହାଯାଏ। ଶିବଙ୍କୁ ପୂଜା କରି ଅନେକ ଲୋକ ପୁତ୍ର, କନ୍ୟା, ଧନ, ରତ୍ନ, ଜ୍ଞାନ, ବୁଦ୍ଧି ତଥା ମାନ ସମ୍ମାନ, ସ୍ୱର୍ଗ ପ୍ରାପ୍ତି ହେବା ସହିତ ମୃତ୍ୟୁ ମୁଖରୁ ବଞ୍ଚି ଯାଉଛନ୍ତି ବୋଲି ଅନେକ ଉଦାହରଣ ବା ସାକ୍ଷ୍ୟ ରହିଛି। ତତ୍ସହିତ ଅନେକ ଲୋକମାନେ ବି ସାକ୍ଷ୍ୟ ଦେଉଛନ୍ତି। ହେଲେ କ'ଣ ହେବ, ସେ ଘଡ଼ି ସନ୍ଧି ମୁହୂର୍ତ୍ତରେ ପାର୍ବତୀ ନିଜ ଶରୀରରେ ଲଗାଇଥିବା ହଳଦୀରୁ ମଳକୁଟି ବାହାର କରି ସେଥିରେ ଏକ ପିତୁଳା ବା ମୂର୍ତ୍ତି ଗଠନ କରି ତାକୁ ଜୀବନ୍ୟାସ ଦେଲେ। ପାର୍ବତୀଙ୍କର ମାନସ ପୁତ୍ର ବୋଲି ବିଖ୍ୟାତ ହେଲେ ଗଣେଶ।
ଗଣେଶଙ୍କର ହାତୀ ମୁଣ୍ଡ କିପରି ହେଲା, ଟିକେ କୁହନ୍ତୁ।
ଓ, ଗଣେଶଙ୍କର ହାତୀ ମୁଣ୍ଡ କିପରି ହେଲା, ବଢ଼ିଆ କଥା ପଚାରିଲା। ଗଣେଶ ହେଉଛନ୍ତି ପାର୍ବତୀଙ୍କର ପୁଅ, ସେ ଗୋଟିଏ ମଣିଷ। ତାହେଲେ ମଣିଷର ମୁଣ୍ଡଟା ହାତୀ ମୁଣ୍ଡ କିପରି ହେଲା? ଠିକ ଅଛି।
ଏହା ମୋର ପ୍ରଶ୍ନ, ଟିକେ ବୁଝାଇ କୁହନ୍ତୁ।
ତମର ଏଇଟା ପ୍ରଶ୍ନ?
ହଁ।
ଠିକ ଅଛି, ଯେତିକି ଜାଣିଛି ସେତିକି କହୁଛି। ପାର୍ବତୀ ଦ୍ୱାର ଦେଶରେ ଜଗାଇ ଦେଇ ଗଣେଶକୁ କହିଥିଲେ, ମୋ ଅନୁମତି ବିନା ମୁଁ ଯୋଉ ଘରେ ଅଛି ଏ ଗୃହକୁ କାହାକୁ ପ୍ରବେଶ କରାଇ ଦେବୁ ନାହିଁ। ସେହି ସମୟରେ ଦ୍ୱାରପାଳ ହୋଇ ଦୁଆର ମୁହଁରେ ଗଣେଶ ଜଗି ରହିଲେ, କାହାକୁ ଛାଡ଼ିଲେ ନାହିଁ। ଯେତେବେଳେ ଶିବ ଖୋଜି ଖୋଜି ପାର୍ବତୀଙ୍କ ରହିବା ସ୍ଥାନରେ ପହଞ୍ଚିଲେ, ସେତେବେଳେ ଦ୍ୱାର ଦେଶରେ ଦ୍ୱାରପାଳ ହୋଇ ରହିଅଛନ୍ତି ଗଣେଶ। ଶିବ ଯେତେବେଳେ ପାର୍ବତୀଙ୍କ ରହଣି ସ୍ଥାନକୁ ପ୍ରବେଶ କରିବା ପାଇଁ ଚେଷ୍ଟା କଲେ, ସେତେବେଳେ ଗଣେଶ ପ୍ରତିବାଧା ଦେବାରୁ ଉଭୟଙ୍କ ମଧ୍ୟରେ ବଚସା, କଥା କଟାକଟି ଓ ଯୁଦ୍ଧ ଚାଲିଲା। ଯୁଦ୍ଧରେ ବାରମ୍ବାର ଶିବ ପରାସ୍ତ ହେବାରୁ ବିଷ୍ଣୁଙ୍କ ପରାମର୍ଶରେ ଶିବ ଗଣେଶଙ୍କୁ ହତ୍ୟା କରି ଗଣ୍ଡିମୁଣ୍ଡ ଅଲଗା କରିଦେଲେ। ତାପରେ ଶିବ ଯେତେବେଳେ ପାର୍ବତୀଙ୍କ ପାଖରେ ପହଞ୍ଚିଲେ, ପାର୍ବତୀ ପଚାରିଲେ, ତୁମେ କିପରି ଦ୍ୱାରଦେଶ ଅତିକ୍ରମ କରି ମୋ ପାଖକୁ ଚାଲି ଆସିଲ? ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି। ଶିବ କହିଲେ, ଦ୍ୱାର ଦେଶରେ ଜଣେ ଦ୍ୱାରପାଳ ଥିଲେ। ମୋତେ ଭିତରକୁ ନ ଆସିବା ପାଇଁ କହିଲେ ଏବଂ ପ୍ରତିବାଧା ଦେଲେ। ତାଙ୍କର ମୋର ଯୁଦ୍ଧ ହେଲା।
ମୁଁ ତାଙ୍କୁ ମାରିଦେଇଛି ଏବଂ ହତ୍ୟା କରି ଦୁଇ ଖଣ୍ଡ କରିଦେଇଛି। ପାର୍ବତୀ କହିଲେ, ସେ ପରା ମୋ ପୁଅ, ତୁମେ କ'ଣ ତାଙ୍କୁ ଜାଣିପାରିଲ ନାହିଁ? ଏହା କହି ପାର୍ବତୀ କାନ୍ଦିବାକୁ ଲାଗିଲେ। ଶିବ କହିଲେ, ସେ ଯଦି ଆମର ପୁତ୍ର, ସେ ମୋତେ କାହିଁକି ପରିଚୟ ଦେଲେ ନାହିଁ? ମୁଁ ତାଙ୍କୁ ମଧ୍ୟ ଜାଣିପାରିଲି ନାହିଁ କି ଚିହ୍ନି ପାରିଲି ନାହିଁ। ତେଣୁ ଶିବ ନିଜର ଭୁଲ ବୁଝିପାରିଲେ। ଏତେ କାନ୍ଦିଲେ ଯେ ଶିବ କହିଲେ ପାର୍ବତୀଙ୍କୁ, ତୁମେ ଆଉ କାନ୍ଦ ନାହିଁ। ଯେତେବେଳେ ଗଣେଶଙ୍କ ପାଖରେ ପହଞ୍ଚିଗଲେ ପାର୍ବତୀ ଆଉ ଶିବ, ଗଣ୍ଡି ଖଣ୍ଡକ ପଡ଼ିଛି କିନ୍ତୁ ମୁଣ୍ଡ ନାହିଁ। ଯେତେବେଳେ ମୁଣ୍ଡ ନାହିଁ, ପାର୍ବତୀ ବ୍ୟାକୁଳିତ ହୋଇ କାନ୍ଦିଲେ, ମୁଣ୍ଡ ଗଲା କୁଆଡ଼େ, କିନ୍ତୁ ମୁଣ୍ଡ ମିଳିଲା ନାହିଁ। ସେହି ସମୟରେ କ'ଣ କରାହବ? ଶିବ କହିଲେ, କାନ୍ଦ ନାହିଁ, ଯଦି ମୁଣ୍ଡ ମିଳୁନାହିଁ, ଯେକୌଣସି ପଶୁର ବା ବ୍ୟକ୍ତିର ମୁଣ୍ଡ ଆମେ ଲଗାଇ ପାରିବା। ସେହି ଘଡ଼ିସନ୍ଧି ମୁହୂର୍ତ୍ତରେ ଶିବ ଡାକିଲେ, ରେ ଭୃଙ୍ଗୀ ଏବଂ ତାଙ୍କ ନାମ ହେଉଛି ନନ୍ଦୀ, ତୁମ୍ଭେମାନେ ଯାଅ ଉତ୍ତରକୁ ବା ଉତ୍ତର ଦିଗକୁ ମୁଣ୍ଡ କରି ଶୋଇଥିବା ଐରାବତ ହସ୍ତୀର ମସ୍ତକ ଛେଦନ କରି ଆଣ। ଯେତେବେଳେ ଭୃଙ୍ଗୀ ନନ୍ଦୀ ବିଭିନ୍ନ ସ୍ଥାନକୁ ଗଲେ, ଯାଉ ଯାଉ ଆଉ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇଥିବା ଏକ ହସ୍ତୀର ମସ୍ତକ ଛେଦନ କରି ଆଣି ଗଣେଶଙ୍କ ସ୍କନ୍ଧରେ ରୋପଣ କରିବାରୁ ଗଣେଶ ଗଜାନନ ରୂପରେ ପୁନର୍ଜୀବିତ ବା ପୁନର୍ଜୀବନ ଲାଭ କଲେ। ଏହା ହେଉଛି ଏହାର ଇତିହାସ। କେତେ ସତ୍ୟ, କେତେ ମିଥ୍ୟା, ଆପଣମାନେ ବିଚାର କରିବେ। ବିଶ୍ୱାସ କାହାର ବିଶ୍ୱାସ, ତାହା ହିଁ ଆପଣ ବିଚାର କରିବେ। ଗଣେଶଙ୍କ ପାଖରେ ଧନ, ଜ୍ଞାନ, ଶକ୍ତି, ପରାକ୍ରମ ଅଛି ବୋଲି ତାଙ୍କୁ ସମସ୍ତ ଶୁଭ କାର୍ଯ୍ୟରେ ଆହ୍ୱାନ କରାହେଇ ଲୋକମାନେ ପୂଜା କରୁଛନ୍ତି। ପାଠ ପଢ଼ିବା ପିଲାମାନେ ତାଙ୍କୁ ଧ୍ୟାନ କରନ୍ତି, ଜ୍ଞାନ ମାଗନ୍ତି। ଅନେକ ବ୍ୟକ୍ତି ଧନ ମାଗନ୍ତି, ଆୟୁଷ ମାଗନ୍ତି ଏବଂ ବିଭିନ୍ନ ସ୍ଥାନରେ ତାଙ୍କର ପୂଜା ଅର୍ଚ୍ଚନା କରିବାର ଆମେ ଦେଖୁଛୁ। ତେଣୁ ଏହା ହେଉଛି ଏହାର କିଛି ଇତିହାସ। ତେଣୁ ଆପଣମାନେ ବିଚାର କରନ୍ତୁ। ରହୁଛୁ, ନମସ୍କାର।